ଲୁଟି ନେଲେ ଟଙ୍କା। ହଜାରେ କି 2000 ନୁହେଁ, ପୁରା 61,719 ଟଙ୍କା। ଆଦିତ୍ୟ ବିର୍ଲା କ୍ୟାପିଟାଲ ନାଁ ନେଇ ଯୁବକଙ୍କ ଠାରୁ 61,719 ଟଙ୍କା ନେଇ ଚାଲିଗଲେ। ଶେଷରେ ଉପାୟ ଶୂନ୍ୟ ହୋଇ ଏବେ ଯୁବକ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଠକାମିର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅରେଇ ଗ୍ରାମର ଭବାନୀ ଶଙ୍କର ମଲ୍ଲିକ। ତେବେ ଭବାନୀଙ୍କ ଅଭିଯୋଗ ଅନୁସାରେ ସେ 7 ଲକ୍ଷ ଲୋନ୍ ପାଇଁ ଅନଲାଇନରେ ଆପ୍ଲାଏ କରିଥିଲେ। ଆପ୍ଲାଏ ପରେ ତାଙ୍କ ପାଖକୁ 7063491251 ନମ୍ବରରୁ 25/5/2021ରେ ଏକ କଲ୍ ଆସିଥିଲା ଓ ଭବାନୀକୁ ପ୍ରୋସେସିଂ ଫି ବାବଦକୁ 2850 ଟଙ୍କା ମଗାଯାଇଥିଲା। ଭବାନୀଙ୍କ ହ୍ୱାଟ୍ସଆପକୁ ମଧ୍ୟ ସେମାନେ ନିଜର ଫୋନ୍ପେ ନମ୍ବର ପଠାଇଥିଲେ। ଭବାନୀ ସେମାନେ ଦେଇଥିବା ଫୋନ୍ପେ ନମ୍ବର 8420445818କୁ 2850 ଟଙ୍କା ପଠାଇଥିଲେ। କିନ୍ତୁ ସେମାନେ ଦେଇଥିବା ସମୟ ମୁତାବକ ଭବାନୀ ବିଳମ୍ବରେ ଟଙ୍କା ପଠାଇଥିବାରୁ ତାଙ୍କୁ ଫାଇନ୍ ବାବଦକୁ 3999 ଟଙ୍କା ମଗାଯାଇଥିଲା। ଲୋନ୍ ମିଳିବା ଆଶାରେ ଭବାନୀ ପୁନର୍ବାର ଫୋନ୍ପେ ଯୋଗେ ତାଙ୍କୁ 3999 ଟଙ୍କା ପଠାଇଥିଲେ। ତାହା ଦେବା ପରେ ପୁଣି ତାଙ୍କୁ ପ୍ରଥମ ଇଏମ୍ଆଇ ବାବଦକୁ 16,121 ଟଙ୍କା ମାଗିଥିଲେ। ଭବାନୀ ପଇସା ମିଳିବା ଆଶାରେ ଅନ୍ଧ ହୋଇ ପୁଣି ଫୋନ୍ପେରେ 16,121 ଟଙ୍କା ପଠାଇ ଦେଇଥିଲେ। ଲୁଟେରା ସେତିକିରେ ବସି ଯାଇନଥିଲେ। ଭବାନୀ ଅନ୍ଧ ପରି ସେମାନଙ୍କୁ ବିଶ୍ୱାସ କରୁଥିବା ବୋଧେ ସେମାନେ ଜାଣିଯାଇଥିଲେ। ପୁଣି ସେମାନେ ଟିଡିଏସ୍ ବାବଦକୁ ଭବାନୀକୁ 38,749 ଟଙ୍କା ମାଗିଥିଲେ। ଏକ ଆକାଉଣ୍ଟ ନମ୍ବର ମଧ୍ୟ ଦେଇଥିଲେ, ଯେଉଁ ନମ୍ବରଟି ହେଉଛି 3903397996, ଯାହା ଏସ୍ବିଆଇର ଆକାଉଣ୍ଟ। ଆକାଉଣ୍ଟଟି ରଞ୍ଜିତ ଚୌଧୁରୀଙ୍କ ନାମରେ ରହିଛି। ଭବାନୀଙ୍କର ଲୋନ୍ ପାଇବାର ଲାଳସା ତାଙ୍କୁ ଏ ଟଙ୍କାତକ ଦେବାକୁ ବାଧ୍ୟ କରିଥିଲା। ସେ ପୁଣି ଫୋନ୍ପେ ଯୋଗେ 18,749 ଟଙ୍କା ଓ ନିଜ ଗ୍ରାମ ଅରେଇରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ସେବା କେନ୍ଦ୍ରରେ 20,000 ଟଙ୍କା ସେମାନେ ଦେଇଥିବା ଆକାଉଣ୍ଟ ନମ୍ବରରେ ପଠାଇଥିଲେ। ଭବାନୀ ଟଙ୍କା ପଠାଇବା ପରେ ଫୋନ୍ରେ ବହୁତ ବ୍ୟସ୍ତ ବିବ୍ରତ ହୋଇ କାହା ସହ କଥା ହେଉଥିବା କେନ୍ଦ୍ରଟିର ପରିଚାଳକ ପରିଲକ୍ଷିତ କରିଥିଲେ। ଏହି ସମୟରେ ଭବାନୀ କେନ୍ଦ୍ର ପରିଚାଳକଙ୍କୁ ପଇସା କେଉଁଠାକୁ ଗଲେ ଆଉ ଫେରାଇ ଅଣାଯାଇ ପାରିବ କି ନାହିଁ ପଚାରିବାରୁ ପରିଚାଳକଙ୍କ ସନ୍ଦେହ ବଢ଼ିଥିଲା କି ଭବାନୀ ଠକାମିର ଶିକାର ହୋଇଛନ୍ତି ବୋଲି। ସେ ଭବାନୀକୁ ସମସ୍ତ ଘଟଣା ପଚାରି ବୁଝିଥିଲେ ଓ କଲ୍ କରୁଥିବା ବ୍ୟକ୍ତିଙ୍କ ସହ ମଧ୍ୟ କଥା ହୋଇଥିଲେ। ଏହାପରେ କେନ୍ଦ୍ର ପରିଚାଳକଙ୍କ ସନ୍ଦେହ ସତରେ ପରିଣତ ହୋଇଥିଲା। ଜଣାଯାଇଥିଲା ଯେ ଭବାନୀ ଠକାମିର ଶିକାର ହୋଇଛନ୍ତି ବୋଲି। ସେ ଥାନାରେ ଏ ବାବଦରେ ଏତଲା ଦେବାକୁ ଭବାନୀକୁ ପରାମର୍ଶ ଦେଇଥିଲେ।
ଲୋନ୍ ପାଇଁ 7 ଲକ୍ଷରେ ଆପ୍ଲାଏ କରିଥିଲି ଅନଲାଇନ୍ରେ। ସେ ମୋତେ କହିଲେ 2850 ଟଙ୍କା ପ୍ରୋସେସିଂ।
ଅନଲାଇନ୍ ଆପ୍ଲାଏ କରିଥିଲେ ନା ଆପଣଙ୍କୁ ଫୋନ୍ ଆସିଥିଲା?
ନାଇଁ, ମୁଁ ଅନଲାଇନ୍ରେ ଆପ୍ଲାଏ କରିଥିଲି। ସେ ମୋତେ ତାପରେ ସିଆଡ଼ୁ ମୋତେ ଫୋନ୍ ଆସିଲା। 25 ତାରିଖ ମୋତେ ଫୋନ୍ ଆସିଲା। ସେ ମୋତେ କହିଲେ ଯେ 2850 ଟଙ୍କା ଡିପୋଜିଟ୍ କର। ସେଠୁ 24 ଘଣ୍ଟା ମୋତେ ସମୟ ଦେଲେ। 24 ଘଣ୍ଟା ପରେ ଯେତେ ଡିପୋଜିଟ୍ କଲି ପରେ ମୋତେ କହିଲେ 3900, 3999 ଟଙ୍କା ଫାଇନ୍ ଲାଗିଗଲା। ମୁଁ ଠିକ୍ ଅଛି, ଫାଇନ୍ ଯଦି ଲାଗିଗଲା, ମୁଁ ଠିକ୍ ଅଛି, ଫାଇନ୍ଟାକୁ ମୁଁ ଡିପୋଜିଟ୍ କରିଦେଉଛି। ସେଇଠୁ କହିଲେ, ଡିପୋଜିଟ୍ କରିସାରିଲା ପରେ ମୋତେ କହିଲେ, ତୁମେ ପ୍ରଥମ ଇଏମ୍ଆଇ 16,121 ଟଙ୍କା ତୁମେ ଡିପୋଜିଟ୍ କର। ମୁଁ ସେଇଠୁ 16,000, ମୁଁ ଠିକ୍ ଅଛି, 16,100 ଡିପୋଜିଟ୍ କରିଦେବି। କେଉଁ ଭରସାରେ ମୋତେ ଲୋନ୍ ଦେବେ? ସେଇଠୁ ଯେତେବେଳେ ମୋତେ କହିଲେ, ଲାଇନ୍ରେ ରୁହ, ଆମ ତୁମେ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ ଆମେ ପଇସା କରୁଛୁ। କଲା ପରେ ସେଇଠୁ ମୋତେ କହିଲେ ଟିଡିଏସ୍ ଚାର୍ଜେସ୍ 38,749 ଟଙ୍କା ଲାଗିଯିବ। ମୁଁ ସେଟା କ'ଣ ପାଇଁ ଲାଗିବ? କହିଲେ ତୁମର ଟିଡିଏସ୍ ସାର୍ଟିଫିକେଟ୍ ଗୋଟେ ତିଆରି ହେବ ଆଉ ସେଥିପାଇଁ ତୁମ 38,700। ମୁଁ ଏତେ ଆମାଉଣ୍ଟ ମୁଁ କେଉଁଠୁ ଆଣିବି? କ'ଣ ପାଇଁ କରିବି? ମୁଁ ଯଦି ଅଭାବ ମାନେ ଥାଆନ୍ତା ଏତେ ଆମାଉଣ୍ଟ, ମୁଁ ତ ଲୋନ୍ କ'ଣ ପାଇଁ କରିଥାନ୍ତି କି? ମୁଁ ଲୋନ୍ କରିନଥାନ୍ତେ। ସେଠୁ କହିଲେ, ଆପଣ ଠିକ୍ ଅଛି, ମାନେ ଡିପୋଜିଟ୍ କରନ୍ତୁ, ଆପଣଙ୍କର ପଇସା ଗୋଟେ ମିନିଟ୍ ଭିତରେ ଆକାଉଣ୍ଟକୁ ପଳେଇବ। ସେଠୁ ଡିପୋଜିଟ୍ କଲା ପରେ ତାପରେ ମୋ ସହିତ ଖେଳୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ଅନଲାଇନରେ ଆପଣ ଯଦି ଲୋନ୍ ଆପ୍ଲାଏ କରୁଛନ୍ତି, ତେବେ ପ୍ରଥମେ ଭଲ ଭାବେ ପରଖନ୍ତୁ, ଆପଣ ଯେଉଁଠି ଲୋନ୍ ଆପ୍ଲାଏ କରୁଛନ୍ତି ତାହା ଠିକ୍ ସଂସ୍ଥା ତ? ଆଉ ଯଦି ଏପରି କଲ୍ ଆସୁଛି, ଆପଣ ନିକଟସ୍ଥ କୌଣସି ବ୍ୟାଙ୍କର ସହାୟତା ନେଇ ବୁଝିପାରିବେ ବାସ୍ତବରେ ଏହା ଠିକ୍ କି ଭୁଲ। ଆପଣ ଯଦି ଟଙ୍କା ମିଳିବାର ଲୋଭରେ ଅନ୍ଧ ଭଳି ଆପଣ ସେମାନଙ୍କ ଇନଷ୍ଟ୍ରକ୍ସନକୁ ମାନି ଚାଲିବେ, ତାହେଲେ ଆପଣ ମଧ୍ୟ ଭବାନୀଙ୍କ ପରି ଠକାମିର ଶିକାର ହୋଇ ନିଜର ଅର୍ଥ ହରାଇବେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।